ମୁଁ ନଥିଲି, ମୁଁ ଯାଇଥିଲି ଜଙ୍ଗଲ ଆଡ଼େ ଆଉ ମୋ ଶାଶୁ ଥିଲେ। ମୋ ଶାଶୁ ଏଠୁ ଯେଉଁ ଝିଅ ମେଡ଼ିକାଲ ଯାଇଥିଲା ଦୋରାଠି, ଏଠୁ ମୁଁ ପଚାରିଲି ମୋ ଶାଶୁକୁ, ଆସିଲାକୁ କହିଲି ଝିଅ କୁଆଡ଼େ ଯାଇଛି? ଆଉ ମୋ ଶାଶୁ କହିଲେ ଝିଅ ଯାଇଛି ଥଣ୍ଡାଟେ ପାଇଁ ତା ଦୋକାନକୁ। ସେଠୁ ଯେତେବେଳେ ଥଣ୍ଡା ପାଇଁ ଯାଇଛି, ସେ ଟାଇମ୍ରେ ସେ ପାଇକିନା ଘରକୁ ଟାଣି ନେଇଛି। ଟାଣି ନେଇକିନା ଯେଉଁ ଲକ୍ କରିନା ରଖିନା ଅତ୍ୟାଚାର କଲା। ଆଉ ଆମେ ଖୋଜି ଖୋଜି ପାଇଲୁନି। ଯାଇକିନା ଘଣ୍ଟେ ପରେ ତା ଘରକୁ ଯେତେବେଳେ ଗଲାକୁ ଦେଖିଲୁ ଯେ ଝିଅ ଧରିନା ସର୍ବନଙ୍ଗଳା କରିନା ଅତ୍ୟାଚାର କରିଥିଲା। ଆଉ ସମସ୍ତେ ତାଙ୍କୁ ଧରିନା ଏଠିକି ଆଣିକିନା ବାନ୍ଧିଦେଲେ ଏଇ ଗଛରେ। ଆଉ ଏଇ 2ଟା ବେଳକୁ।
ପିଲା ନା କଣ?
ଯୋଉ ଫାଣ୍ଡିବାଲାକୁ ଜଣା ହେଲା, ଆଉ ଏଇ ଦଦରାହାଟି ଫାଣ୍ଡିବାଲା ଆଉ ଫର୍ଦ ଫାଣ୍ଡିବାଲା ସେ ଆସିକିନା ତାକୁ ନେଇଗଲେ।
କଣ ଚାହୁଁଛନ୍ତି? ଆଉ କଣ?
ନ୍ୟାୟ, ଝିଅକୁ ଯେମିତିଆ ନ୍ୟାୟ ମିଳିବ ସେମିତିଆ ଚାହୁଁଛି ଆଉ।